ଜୁହାର, ପଶ୍ଚିମାଂଚଲ୍ ଟିଭି ଖବର ଦିନଭର କେ ନେଇକରି ମୁଇଁ ଆରତି ସ୍ୱାଗତ କରୁଛେ। ପହିଲା ମୁଖ୍ୟ ଖବର। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ରିଟାୟାର୍ଡ କରବାର ଆଗନୁ ଶୁଣାନି କରବେ ଆର୍ ଚାରିଟା ଜରୁରୀ ରାୟ। ଆସର ପାସର ସଫାଇ କରି ସୁନ୍ଦର ପରିବେଶ ଗଠନ କରିଛନ୍ ସମ୍ବଲପୁର ଏସ୍ଏମ୍ସି କେ ଆସିଥିବାର ସମାଜସେବୀ ଆର୍ ସ୍ୱେଚ୍ଛାସେବୀମାନେ। ଗଜଗଜାଇ ଯାଉଛନ୍ ଲୋକ ପଶ୍ଚିମାଞ୍ଚଳର ସବୁଠାନେ। ଇଫାଲେ ବୌଦ୍ଧ ଜିଲ୍ଲାବାସୀ ମହାନଦୀନୁ ଡଙ୍ଗା ଓହ୍ଲେଇ କରି ଆ କା ମା ବେ ଉଚ୍ଚାରଣ କରିଛନ୍। ପାଣ୍ଠିନୁ ରହୁଛେ କୋଟି କୋଟି ଟଙ୍କା, ନାଇଁ ହଉଛେ କାମ, ବ୍ୟବହାର ନାଇଁ ହେଇଥିବାର ପଇସା ଫିରେଇ ନିଅ ବୋଲି ଅଧ୍ୟକ୍ଷ ସୁଭାଷ ଚୌହାନ ଦେଲେ ନିର୍ଦ୍ଦେଶ। ଆସୁନ୍ ଶୁନମା ପୁରା ଖବର। ଦେଶର ମଙ୍ଗଳ ଆର୍ ଶୁଭଚିନ୍ତକ ଯେନ ଥିଲେ ବି ଦେଶ ଲାଗି ଲଢ଼ବାର୍କେ ନାଇଁ ପଛାନ୍। ହେନ୍ତା ଜଣେ ଜଣାଶୁନା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମାନ୍ୟତା ରଞ୍ଜନ ଗୋଗୋଇ ରିଟାୟାର୍ଡ କରବାର୍କେ ଦିନ ଆର୍ କେତେଟା ବାକି ଅଛେ। ସେ ନିଜେ କହିଛନ୍ ଯେ ରିଟାୟାର୍ଡ ଆଘନୁ ବଡ଼ ବଡ଼ ଚାରିଟା ଜରୁରୀ ଶୁଣାନି ଦେଶ ଲାଗି ରଖିଛନ୍। କେରଳରୁ ସବରିମାଲ ମନ୍ଦିରକେ ମାଝି ଟୁକେଲ ଢୁକି ପାରବେ ବୋଲି ମୁଖିଆ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ରାୟ ଶୁଣାନି ଥିଲା, ହେଲେ ସେଟା ଅଧାନୁ ଅଟକି ଯାଇଥିଲା। ତାର ଶୁଣାନି ଶ୍ରୀଯୁକ୍ତ ଗୋଗୋଇ କରବେ ବୋଲି ସୂଚନା ମିଲିଛେ। ହେନ୍ତା ସୁପ୍ରିମକୋର୍ଟ ରାଫେଲ ଜେଟ୍ ଘିନା ଉପରେ ଆଗତ ମାମଲାର ରାୟ ଦେବେ। ଏନ୍ତା ଜରୁରୀ ଗୁଡ଼ାଦୁ କଥାର ଶୁଣାନିକେ ଦେଶ ବଢ଼ା ଦିନୁ ବାଟ ଦେଖୁଛେ। ଆସପାସ ପରିଛା ରଖବାର ଆମର ସବୁଦିନିଆ କାମ ଏ। ଇତାର ଗୋଟେ ଉଦାହରଣ ବୋଲି ଦେଖେଇଛେ ସମ୍ବଲପୁର ଏସ୍ଏମ୍ସି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାନୁ ସମ୍ବଲପୁର ମହାନିଗମ ତରଫନୁ କରାହେଇଛେ ସ୍ୱଚ୍ଛ ଭାରତ ଅଭିଯାନ। ଇ କାର୍ଯ୍ୟକ୍ରମଟି ସମ୍ବଲପୁରର ସମାଜସେବୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେନ୍ତାକି ସମ୍ବଲ ସ୍ୱଇଚ୍ଛା, କ୍ଲିନ୍ ସମ୍ବଲପୁର, ତେଜସ୍, ବିଜୁ ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ ଆର୍ ଡାକ୍ତରଖାନାର ଆସରପାସର ସାଙ୍ଗେ ଭିତରର ମଇଲା କିଲା ସଫେଇ କରିଥିଲେ ଆର୍ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଥିଲେ। ଐତିହ୍ୟ ସଂସ୍କୃତିକେ ବଞ୍ଚେଇ ରଖବାର୍କେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଦେଶର ସବୁଠାନେ ଭିଡ଼ଭାଡ଼। ଇଫାଲେ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାନୁ ଦେଖବାର୍କେ ମିଲିଛି ଆଧ୍ୟାତ୍ମିକ ପରିବେଶ। ମହାନଦୀନୁ ଭକତମାନେ ବୁଡ଼ ପକାଇଥିଲେ ଆର୍ ଡଙ୍ଗା ଓହ୍ଲେଇ କରି ଆକା ମାବେ ପାନ ସୁପାରୀ ଥୁଇ ପାନ ସୁପାରୀ ତୋର ମାସ୍କର ଧରମ ମୋର ଉଚ୍ଚାରଣ କରିଥିଲେ। ତାରୁ ତାରୁ ଜିଲ୍ଲାର ସବୁ ଶିବପୀଠ ମନ୍ଦିରମାନଙ୍କୁ ଦର୍ଶନ ଲାଗି ଯାଇଥିଲେ। ସେନ୍ତା ଉଲୁଣ୍ଡାବାସେ 108 ମଙ୍ଗଳ ଆଳତି ଦେଇକରି ଭକତମାନେ ପଞ୍ଚକର ଲାଗି ଖିଚଡ଼ି ଭୋଗ ଖାଇବାର ବ୍ୟବସ୍ଥା କରିଥିଲେ। ସୋନପୁର, ବିନକା, ବାଇସେନ, ଚାରଛକ ଏନ୍ତା ସବୁଠାନେ କାର୍ତ୍ତିକ ପୂର୍ଣ୍ଣିକେ ଭକ୍ତିର ସାଙ୍ଗେ ମନେଇଥିଲେ।
ଜୁହାର, ବାକି ଖବର ନେଇ କରି ମୁଇଁ ତୃପ୍ତି। ପଇସା ଥାଇ କରି ଗୁଲଗୁଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଲାଗି ପାଣ୍ଠିକେ ଆସୁଛେ କୋଟି କୋଟି ଟଙ୍କା। ବଛର ବଛର ଧରି କରି ପଇସା ପଡ଼ି ରହିଛି। ବାଟଘାଟ, ପିଇବାର ପାନ୍ ହେଉ କି ବିଜଲି ସୁବିଧା ଲାଗି ପାଣ୍ଠି ପଇସା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେ ଫିରାଯିବା ବୋଲି ଜିଲ୍ଲା ଅଧିକାରୀ ଆର୍ ବ୍ଲକ ଅଧିକାରୀମାନଙ୍କୁ ଅଧ୍ୟକ୍ଷ ସୁଭାଷ ଚୌହାନ କହିଛନ୍। 80% ପଇସା ଖର୍ଚ୍ଚା ହେଇଛି ଆର୍ ବାକି ପଇସା ଫିରାବାର କେ ସୂଚନା ଦେଇଛନ୍। ଜଣା ପଡ଼ିছে କି ସମ୍ବଲପୁର ଜିଲ୍ଲାକେ 2014-15 ବରଷ ଥି 1373ଟା ପ୍ରୋଜେକ୍ଟ ଲାଗି 78 କୋଟି ଟଙ୍କା ମଞ୍ଜୁର ହେଇଥିଲା। ସେଥୁ 48 କୋଟି ଟଙ୍କାର ସାର୍ଟିଫିକେଟ ମିଲିଛି। ଇ ବାବଦେ ଆମେ ଶ୍ରୀଯୁକ୍ତ ସୁଭାଷ ଚୌହାନଙ୍କୁ ପଚରେଇଥିଲୁ ଆଉ ଚାଲୁନ୍ ଶୁନମା ତାଙ୍କର ପ୍ରତିକ୍ରିୟା।
ହେଇଯାଇଛେ ସାର୍, ଆଜି ପେପରରେ ବାହାରିଛେ ନା? ପେପରରେ ସାର୍ ବାହାରିଛେ।
ଏସବୁ ଭୁଲ ନ୍ୟୁଜ୍ ବା।
ହେଇଯାଇଛେ ସାର୍, ଆଜି ପେପରରେ ବାହାରିଛେ ନା? ପେପରରେ ସାର୍ ବାହାରିଛେ।
ଏସବୁ ଭୁଲ ନ୍ୟୁଜ୍ ବା।
ହେଇଯାଇଛେ ସାର୍, ଆଜି ପେପରରେ ବାହାରିଛେ ନା? ପେପରରେ ସାର୍ ବାହାରିଛେ।
ଏସବୁ ଭୁଲ ନ୍ୟୁଜ୍ ବା।
ଆଜି ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.